ବ୍ରାଉନ୍ ସୁଗାର କାରବାରର ପର୍ଦ୍ଦାଫାଶ। ଲକ୍ଷାଧିକ ଟଙ୍କାର ବ୍ରାଉନ୍ ସୁଗାର ଜବତ ସହିତ ଜଣେ ଅଭିଯୁକ୍ତଙ୍କୁ ଗିରଫ କଲା ବରଗଡ଼ ଅବକାରୀ ବିଭାଗ। ବରଗଡ଼ ଅବକାରୀ ବିଭାଗ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଚଢ଼ଉ କରିଥିଲା। 297 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 30 ଲକ୍ଷରୁ ଅଧିକ ହେବ। ତାଙ୍କ ନିକଟରୁ 1,02,000 ଟଙ୍କା ଜବତ କରାଯାଇଛି।
ମ୍ୟୁନିସିପାଲିଟି ଏରିଆର ମହାନ୍ତିପଡ଼ାରେ ବିକ୍ରି ହେଉଥିବାର କିଛି ଖବର ଆସିଥିଲା। ତେଣୁ ଆମେ ସଡନଲି ଗୋଟେ ଟିମ୍ ଗଠନ କରିଥିଲୁ ଏବଂ ଏହି ଟିମ୍ ଆଜି ସକାଳ ସମୟରେ ଚଢ଼ଉ କରିବାରୁ ମହାନ୍ତିପଡ଼ାର ରାଜୁ ତାଣ୍ଡି ନାମକ ଜଣେ ବ୍ୟକ୍ତିଙ୍କ ଠାରୁ ଆମେ 297 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିଥିଲୁ। ଏବଂ ଏହା ବ୍ରାଉନ୍ ସୁଗାର ଜବତ କରିବା ସହିତ ଏ ବ୍ରାଉନ୍ ସୁଗାର ବେପାର କରି ଉପାର୍ଜନ କରିଥିବା 1,02,000 ଟଙ୍କାକୁ ମଧ୍ୟ ସିଜ୍ କରାଯାଇଛି। ତା ପାଖରୁ ଏକ ମୋବାଇଲ ଏବଂ ଯେଉଁ ଫୋନ୍ପେରେ ବର୍ତ୍ତମାନ କଷ୍ଟମରମାନେ ଡିପୋଜିଟ୍ କରୁଛନ୍ତି, ତାର ଫୋନ୍ପେ ମଧ୍ୟ ଆମେ ଜବତ କରିଛୁ। ଏବଂ ବର୍ତ୍ତମାନ କେଉଁଠାରୁ ସେ ଏଇ ବ୍ରାଉନ୍ ସୁଗାର ଆସୁଥିଲା ଏବଂ କିଏ ଏହାକୁ ଦେଉଥିଲା, ଆମେ ବର୍ତ୍ତମାନ ତାର ଇନଭେଷ୍ଟିଗେସନ୍ କରୁଛୁ। ଅତି ଶୀଘ୍ର ଏହାକୁ ଏହି ବରଗଡ଼ ଜିଲ୍ଲାକୁ ଯିଏ ଯୋଗାଉଥିବ ବ୍ରାଉନ୍ ସୁଗାର, ତାକୁ ଆମେ ଅତି ଶୀଘ୍ର ନିକଟରେ ଧରିବା ପାଇଁ ଚେଷ୍ଟା କରୁଛୁ।
ମହେନ୍ଦ୍ର ସାହୁ, ଆମ ବରଗଡ଼ ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ମହେନ୍ଦ୍ର, ବରଗଡ଼ରେ ଏତେ ପରିମାଣର ବ୍ରାଉନ୍ ସୁଗାର ଜବତ ହେବା ଇଏ ବୋଧେ ପ୍ରଥମ ଘଟଣା। କେମିତି ପୋଲିସକୁ ଏତେ ବଡ଼ ସଫଳତା ମିଳିଲା?
ଦେଖନ୍ତୁ ପ୍ରବୀଣ, ନିଶ୍ଚିତ ଭାବରେ ଆମେ କହିବା ବରଗଡ଼ ସହରରେ ଯେଉଁଭଳି ଢଙ୍ଗରେ ଆଜି ବ୍ରାଉନ ସୁଗର କାରବାରର ପର୍ଦ୍ଦାଫାଶ କରିଛି ବରଗଡ଼ ଅବକାରୀ ବିଭାଗ, ନିଶ୍ଚିତ ଭାବରେ ବୁଦ୍ଧିଜୀବୀ ଏବଂ ସଚେତନ ନାଗରିକ ମାନଙ୍କ ମଧ୍ୟରେ ଗୋଟେ ଉଦ୍ବେଗ ପ୍ରକାଶ ପାଇଛି। ଆପଣ ବରଗଡ଼ ସହରର ମହାନ୍ତିପଡ଼ା ରାଜୁ ତାଣ୍ଡି ନାମକ ଜଣେ ବ୍ୟକ୍ତିଙ୍କ ଠାରୁ 297 ଗ୍ରାମ ବ୍ରାଉନ ସୁଗର ଜବତ କରିଛି। ଏହାର ଆନୁମାନିକ ମୂଲ୍ୟ ପ୍ରାୟ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ। ଏହା ସହ ତାଙ୍କ ଠାରୁ 1,02,000 ଟଙ୍କା ଜବତ ମଧ୍ୟ କରିଛି। ଏ ଯୋଉ ମୁଖ୍ୟ କଥା ହେଲା ଯେ ଯୋଉ ରାଜୁ ତାଣ୍ଡି ନାମକ ବ୍ୟକ୍ତି ବ୍ରାଉନ ସୁଗର କାରବାର କରୁଥିଲା, ଏହା ବରଗଡ଼ ସହରର ହାଇ ପ୍ରୋଫାଇଲ ଲୋକମାନଙ୍କ ପୁଅ ଝିଅଙ୍କ ଠାରୁ ହିଁ ଫୋନ ପେ ମାଧ୍ୟମରେ ଟଙ୍କା ଆଦାୟ କରୁଥିଲା। ଏହାପରେ ଟଙ୍କା ଆଦାୟ ପରେ ବ୍ରାଉନ ସୁଗର ଯୋଗାଉଥିବା ଅବକାରୀ ବିଭାଗ ଆମ ପାଖକୁ ସୂଚନା ଦେଇଛି। ମୋଟାମୋଟି ଭାବରେ ବରଗଡ଼ ସହରରେ ଏଇଟା ଯଦିଓ ଏତେ ମୋଟା ଅଙ୍କରେ ବ୍ରାଉନ ସୁଗର ବାହାରିବାର ପ୍ରଥମ ଘଟଣା, କିନ୍ତୁ ଯେଉଁଭଳି ଢଙ୍ଗରେ ବିଭିନ୍ନ ସୋର୍ସରୁ ଅବକାରୀ ବିଭାଗ ଖବର ଲଗାଇଥିଲା ଏବଂ ବ୍ରାଉନ ସୁଗର ଜବତ କରିବାରେ ସଫଳ ହୋଇଛି ମହାନ୍ତିପଡ଼ା।
ମହେନ୍ଦ୍ର, ଅବକାରୀ ବିଭାଗର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ? କେବଳ ଏଇ ଜଣଙ୍କୁ ଗିରଫ କରିକି ରହିଯିବ ନା ଆଗକୁ କେମିତି ଏଇ ପୁରା କାରବାର ବରଗଡ଼ ସହରରେ ସ୍ପ୍ରେଡ୍ ନ କରିବ ତା ଉପରେ ପଦକ୍ଷେପ ନେବ?
ପ୍ରବୀଣ, ଯୋଉ ଅବକାରୀ ବିଭାଗର ଅଧୀକ୍ଷକ ଅଛନ୍ତି ସୁବର୍ଣ୍ଣ କୁମାର ନାୟକ, ଏଇ ପ୍ରଶ୍ନ ଆମେ ମଧ୍ୟ ପଚାରିଥିଲୁ, କିନ୍ତୁ ସେ କହୁଥିଲେ ଯୋଉ ବ୍ରାଉନ ସୁଗର କାରବାର ବରଗଡ଼ ସହରରେ ଚାଲିଛି, ତାର ଚେର ଯାହାକୁ ସେ ଯିବା ପାଇଁ ସେ ତାର ଅଭିଯାନ ଚଲାଇଛି ଏବଂ ମୋଟାମୋଟି ଭାବରେ ସ୍ୱତନ୍ତ୍ର ଟିମ୍ ଗଠନ କରିଛି। କାରଣ ରାଜୁ ତାଣ୍ଡି ଯୋଉ ମହାନ୍ତିପଡ଼ାର ଲୋକ, ଇଏ କୋଉ ଜାଗାରୁ ହିଁ ବ୍ରାଉନ ସୁଗର କୋଉଠୁ ଆଣୁଥିଲା, କାହା କାହା ସହିତ ଲିଙ୍କ ଅଛି, କୋଉ କୋଉ ଲୋକମାନଙ୍କୁ ବ୍ରାଉନ ସୁଗର ଦଉଥିଲା।
ବରଗଡ଼ ଅବକାରୀ ବିଭାଗକୁ ଇଏ ବଡ଼ ସଫଳତା ବୋଲି କୁହାଯାଇପାରେ। ମହେନ୍ଦ୍ର ସାହୁ, ଆମ ବରଗଡ଼ ବ୍ୟୁରୋ ହେଡ୍, ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ। ଖବରଟିକୁ ମୁଁ ଆଉଥରେ କହି ରଖିବି ଯେମିତି ଆପଣ ବୁଝିପାରିବେ। ବରଗଡ଼ ଅବକାରୀ ବିଭାଗ ବିଶ୍ୱସ୍ତ ସୂତ୍ରରୁ ଖବର ପାଇକି ଇଏ ବ୍ରାଉନ୍ ସୁଗାର ରାକେଟର ପର୍ଦ୍ଦାଫାଶ କରିଛି। 297 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇଛି ଏବଂ ଏତେ ପରିମାଣରେ ବ୍ରାଉନ୍ ସୁଗାର ଜବତ ହେବା ଇଏ ବୋଧେ ବରଗଡ଼ରେ ନୂଆ କଥା, ଯାହାର ମୂଲ୍ୟ ପାଖାପାଖି 30 ଲକ୍ଷ ଟଙ୍କା ବୋଲି କୁହାଯାଉଛି।